ଯୋଜନା ଏବେ ଚାଲିছে ପୋଷଣ ମାସ। କାଁ ମାସ? ପୋଷଣ ମାସ। କଳା ଶାଢ଼ୀ କାଲି ହୋଇକରି ସମସ୍ତେ ଆଜି ଶକ୍ତି ପରୀକ୍ଷା ଦେବା ବେଲେ ବି ବସିଛ। ସରକାର କେବେ ଠିଆଣ କରବା ଭଏରା ସରକାର କେ ଜନା ନୁହେଁ ପଡ଼ିତାଲି। ଖାଲି ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ। 17 ଗଲା, 18 ଗଲା, 19 ଗଲା, 20 ଗଲା, 21 ଗଲା, 22 ଗଲା, 23 ବି। ଆନମା, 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 ଆନମା। ନା ହେଲେ ବାସ୍ ତାହାରୁ ଆସ ଖାଦ୍ୟ। ଖାଦ୍ୟ କେତେ? 8 ଟଙ୍କା। ଯୋଜନା ଏବେ ଚାଲିছে ପୋଷଣ ମାସ। କାଁ ମାସ? ପୋଷଣ ମାସ। କଳା ଶାଢ଼ୀ କାଲି ହୋଇକରି ସମସ୍ତେ ଆଜି ଶକ୍ତି ପରୀକ୍ଷା ଦେବା ବେଲେ ବି ବସିଛ। ସରକାର କେବେ ଠିଆଣ କରବା ଭଏରା ସରକାର କେ ଜନା ନୁହେଁ ପଡ଼ିତାଲି। ଖାଲି ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ। 17 ଗଲା, 18 ଗଲା, 19 ଗଲା, 20 ଗଲା, 21 ଗଲା, 22 ଗଲା, 23 ବି। ଆନମା, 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 ଆନମା। ନା ହେଲେ ବାସ୍ ତାହାରୁ ଆସ ଖାଦ୍ୟ। ଖାଦ୍ୟ କେତେ? 8 ଟଙ୍କା।
ସରକାର ପାଖେ ଆମେ ପାଞ୍ଚଟା ଦଫା ନେଇକରି ଆସିଛୁ। ସରକାରକୁ ଇନୁ ଆମେ ଆବାଜ ଦଉଛୁ। ସରକାର ଯଦି ଆମର ଆବାଜ ଶୁଣବେ, ତାର ସମାଧାନ କରବେ, ଆଲୋଚନାରେ କିଛି ସକାରାତ୍ମକ ପ୍ରତିକ୍ରିୟା ସୃଷ୍ଟି ହେବା ତ ଠିକ ଅଛି। ଯଦି ନାଇଁ ହେବା, ଆମେ ଇନ ଅହୋରାତ୍ର ଧାରଣାରେ ବସମୁ, ଧାରଣାରେ ବସମୁ। ଆମର ବି ଧୈର୍ଯ୍ୟର ଗୋଟେ ସୀମା ଅଛି। ଧୈର୍ଯ୍ୟର ଯଦି ଆମର ଧୈର୍ଯ୍ୟଚ୍ୟୁତି ଘଟଲା, ତାରୁ ବ୍ୟାରିକେଡ ଭାଙ୍ଗି କରି ବିଧାନସଭାକେ ପଶେଇ ବସମୁ, ବିଧାନସଭା ଭିତରେ ଲଢ଼େଇ କରମୁ।
ଲାଗୁଛି ତ ସରକାରଙ୍କର ଆନ୍ତରିକତା ହିଁ ନାହିଁ। ସରକାର ଶୁଣିବାକୁ ଚାହୁଁନାହାନ୍ତି। ମାଆକୁ ସମ୍ମାନ ଦିଅ କହୁଛନ୍ତି, ଆଉ ଅଙ୍ଗନବାଡ଼ି ବି ତ ଗୋଟିଏ ମା ନା। ଅଙ୍ଗନବାଡ଼ିକୁ କହୁଛନ୍ତି ଯେ ସୁପୋଷଣ ଉପରେ କାମ କର, ସୁପୋଷଣ ଉପରେ କାମ କର, କିନ୍ତୁ ଅଙ୍ଗନବାଡ଼ିର ପରିବାରକୁ କୁପୋଷଣ ଆଡ଼କୁ ଠେଲି ଦେଉଛନ୍ତି। ଆପଣ କୁହନ୍ତୁ, ଆଜିର ଯୁଗରେ 6 ଟଙ୍କା 40 ପଇସାରେ ଡେଲି ଅଣ୍ଡା ଦେବା ସମ୍ଭବ କି? ଆମେ ସେଟା ବି ଦେଉଛୁ। କେଉଁଠୁ ଆଣିବୁ, କେମିତି ଦେବୁ? 7000 ଟଙ୍କା, 7500 ଟଙ୍କା ଦରମାରେ ଅଙ୍ଗନବାଡ଼ିର ପରିବାରଟା ଚଳିବା ସମ୍ଭବ କି? ତାର ବି ତ ପରିବାର ଅଛି।